ସାଙ୍ଗମାନେ ଦେଖନ୍ତୁ, ଧନ ତାର ଗାଧଉଛି। କାଲି ଏଇଠି ଘଷି ଆଣିଥିଲି, ଖରାରେ ପକେଇଛି, ପାରିଥିଲି ଘଷି ଆଉ ୟାକୁ ସବୁ ନଉଟେଇଥିଲି, ନେଇ ଆଣିଛି, ନେଇ ଆସିଛି। ଧନ ତାର ସେଠି ଗାଧଉଛି, ଓଦା ହେଇଗଲା। ମୁଁ କୁଣ୍ଡରେ ବସି ଗାଧେଇବି, ତାର ଗାଧଉଛି। ପଇସା ହେଲେ ତା ବାପା ଖାଲି ମାଛ କିଣି ଖାଇବେ। ତାର ମେଡ଼ିସିନ ସରିଲାଣି, ମେଡ଼ିସିନ ପୁଣି ଆସିବ ଯେ ସେଇ ଅନୁସାରେ ତମେ ତୁମର ଖର୍ଚ୍ଚ କରୁଥିବ। ଆଉ ମୁଁ ମୋର କିଛି କହିବିନି, କ'ଣ ଦରକାର? ଆଁ, ମୁଁ କେଉଁଠୁ ଆଣିବି କାହାକୁ? ମୁଁ କାହାକୁ ମାଗିବିନି ସବୁବେଳେ, ମୋତେ ଖରାପ ଲାଗୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି। ଏଠି ପବନ ଆସୁଛି, ଅଖା ବାଡ଼େଇ ନିଆଁ ପାଖକୁ ପୁରା ପଳେଇ ଆସୁଛି। ଅଖା ଲାଗିଯିବ କାଳେ ନିଆଁ, ସେଥିପାଇଁ ଭୟ ଲାଗୁଥାଏ। ବାଡ଼ି ଠିକରା ଦେଇଦେଇଛି। ଦେଖନ୍ତୁ କେତେ ଜୋରେ ପବନ ବାଡ଼େଇକିରି ପବନ ହେଉଛି ନା, ପୁରା ଇଏ କରିଦେଉନି। ଆଉ କ'ଣ କରିବି ସାଙ୍ଗମାନେ? ସେପଟେ ତ ଯାହା ପଟା ଦେଇଥିଲି ଭାଙ୍ଗି ଭୁଙ୍ଗି ଗଲା ବର୍ଷାରେ, ପାମ୍ପଡ଼ା ହେଇକିରି ରହୁନାହିଁ। ଆଉ ଥରେ ତାକୁ ଭଲସେ କଲେ ହେବ, ବାଉଁଶ ଫାଉଁଶ ହାଣିକିରି ଆଣିଲେ। ଆଉ ମୁଁ ଏମିତି ଚାରିପଟେ ମାଟି ଦେଇଥିଲି, ସେ ଫାଳ ଯେମିତି ଅଛି ସେମିତି ଦେଇଥିଲି। ଆଉ ସେପଟ ରହିଛି, ବର୍ଷା ଯୋଗୁଁ ଏପଟ ସବୁ ନଷ୍ଟ ହେଇଗଲା, ଏପଟ ସବୁ ନଷ୍ଟ ହେଇଗଲା। କେମିତି ଫାଳ ଇଏ ହେଇଯାଇଛି, ଅଖା ରହିଛି, ଆଉ କରିପାରୁନାହିଁ। ଆଉ ତା ବାପା ସିନା ବାଉଁଶ ଫାଉଁଶ କେଉଁଠି ହଣାହଣି କରି ସାଇଜ୍ କଲେ, ମୁଁ ତାଙ୍କ ସାଙ୍ଗେ ଲାଗିଲେ ହେଇଯାଆନ୍ତା। ଆଉ ସେ ଲାଗୁନାହାନ୍ତି, ଆଉ ମୁଁ କ'ଣ ଏକା କରିପାରିବି? କରିପାରୁନି। ଅଖା ଯାହା ଯେମିତି ଦେଉଛି, ବାଡ଼ି ସେମିତି ଦେଇକି ରହିଛି। ଦେଖିବା ପଛରେ କେମିତି କରିବି ଟିକେ ତାକୁ, ନହେଲେ ହେବନି। ନିଆଁ ଫିଆଁ କେତେ ଲାଗିଯିବ, ସବୁବେଳେ ସମାନ ନାହିଁ। ଏଠି ଭାତ ବସେଇ ଦେଇଛି। ଗୁଣ୍ଡି ଘଷି ଦୁଇଟା ଆଣିଥିଲି, କାଲି ଗୋବର ଯାଇଥିଲି ପାରିକିରି, ଘଷି ବି ସେଠୁ ଦୁଇ ପାରା ଆଣିଥିଲି। ଏଇଠି ଏ ଗାଧେଇବ ଆଜି? ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ ଭାଜି ଦେଇଥିଲି ଆଉ ଏଠି ଟମାଟର, ଆଳୁ, ସନ୍ତୁଳି ମସଲା ସବୁ ପକାଇ ସନ୍ତୁଳି ଦେଉଛି ଆଉ ତରକାରୀ କରିଦେବି, ପିଲା ଖାଇବେ। ଏଠି ମାଛ ଦେଖନ୍ତୁ, ଏଇ ମାଛ ରଖିଥିଲେ, ଆକୁ ଭାଜି ଭୁଜିକି ଏଇଠି ଥୋଇ ଦେଇଛି। ଆଉ ତାଙ୍କ କତିରେ ପଇସା ରହିଲେ ତାଙ୍କ ଇଚ୍ଛାରେ ମାଛ ଆଣିବେ, ଆଉ ମୁଁ କହିଲେ ବି କିଛି ଲାଭ ନାହିଁ। ଏଠି ଦେଖନ୍ତୁ, ଧନ କେମିତି ସର୍ପ ପାଣି କରିକି ଥୋଇଛି କୁଣ୍ଡରେ। ଆଉ ସଫା କରିଦେବି, ଢାଳିବି କାହିଁକି, ପଛରେ ବାସନ ଫାସନ ପଛରେ ମାଜିଦେବି। ଆଉ ଏଠି ମସଲା ସବୁ ଗୋଳେଇ ବାଟି ବୁଟି ତରକାରୀ ଯୋଗାଡ଼ି ସାଇଡ଼ ଯୋଗାଡ଼ି ଦେଲେ ପିଲା ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସମସ୍ତଙ୍କ ଖିଆପିଆ ସରିଲା। ଏଠି ମୁଁ ଖାଉଥାଏ ଆଉ ଭାତ ନେଇ ଆସିଛି, ତରକାରୀ ନେଇ ଆସିଛି, ମାଛ ଆଉ ଦୁଇ ଖଣ୍ଡ ନାଞ୍ଜକୁ ନେଇଯାଇଛି, ତାଙ୍କୁ ଦେଇଥିଲି ଆଉ ସେ ଖାଆନ୍ତୁ। ମୋର ବାପାଙ୍କୁ ଟିକେ ଦେଇଥିଲି ଆଉ ସେ ବାପା ଛୁଆ ଖାଇଥିଲେ। ଏଠି ମୋର ଦୁଇଟା ନାଞ୍ଜ ନେଇ ଆସିଲି, ପିଆଜ ଲଙ୍କା ଟିକେ ନେଇ ଆସିଲି। ଆଉ ଯାହା ଯେମିତି ଲଗେଇ ଖାଇଦେବା କଥା ଆଉ ଖାଇଦେବା। ଟାଇମ୍ ବି ଆସିକିରି ହେଇଗଲାଣି 2ଟା। ସବୁ କାମ ସାରିକିରି ଖାଇବାକୁ ପଡ଼େ। ତାଙ୍କ ଖିଆପିଆ ସରିଲେ ମୁଁ ଖାଇଥାଏ। ସାଙ୍ଗମାନେ, ପିଲା ତାଙ୍କର ଖାଇ ପିଇକିରି ଖରାବେଳେ ଶୋଇପଡ଼ିଲେ। ଖରାରେ ବୁଲିବେ କାହିଁକି, ଶୋଇପଡ଼ନ୍ତୁ ଘରେ ଅଧଘଣ୍ଟା କି ଘଣ୍ଟାଏ ଶୋଇଲେ କେତେ କଥା। ଆଉ ତାଙ୍କୁ ଆଖି ଦେଖେଇ କହିବାରୁ ସେ ଶୋଇଲେ। ତାଙ୍କ ବାପା ବି ଖାଇକିରି ଶୋଇଛନ୍ତି। ତାଙ୍କ ବାପାଙ୍କ କତିରେ ପଇସା ଥିଲେ ସେ ତାଙ୍କର ମାଛ ଫାଛ କିଣି ଆଣି ଖାଇବେ, ଆଉ ପଇସା ଟଙ୍କାଟା ଟଙ୍କାଟା ରଖିବେନି। ମୋ ପାଖରେ ତ ପଇସା ନାହିଁ, ମୁଁ ବା କେଉଁଠି ରଖିବି? ଜଣେ ଭଉଣୀ କହିଥିଲେ, ଆଉ ତୁମର ସୁଭଦ୍ରା ପଇସା ଆଇଥିଲା, ମୋବାଇଲ କିଣିଲନି? ମୋବାଇଲ କିଣିଥାନ୍ତି, କିନ୍ତୁ ଭଉଣୀ ମୋ ପାଖରେ ପଇସା ରହିଲାନି। ଇଏ ସବୁ ଉଠେଇ ନେଇ ଆସିଲେ। ଫାଷ୍ଟ 2000 ଆଣିଲେ ଆଉ ଆଣିକିରି ପୁଅର ଚୁଡ଼ା ଗୁଣ୍ଡ ଆସିଲା, ଚୁନା କିଣା ହେଇକିରି ଆସିଲା ଚୁଡ଼ା ଫୁଡ଼ା, ତାକୁ ଗୁଣ୍ଡ କଲି ସେ ଖାଇବା ପାଇଁ। ଘରର ସଉଦାପତ୍ର ସବୁ ଆଣିଥିଲି। ଆଉ ପଛରେ ପୁଣି ଯାଇକିରି ଆଉ କାହାଠାରୁ 1000 ଟଙ୍କା ଧାର ହେଇଥିଲା, ତାଙ୍କୁ ସିଏ ମାଗିବାରୁ ତାଙ୍କୁ ପୁଣି ଆଣିବା ପାଇଁ କହିଲେ। ପୁଣି ଯାଇକିରି 1000 ଟଙ୍କା ଆଣି ସେମାନଙ୍କୁ ଦେଲି। ଆଉ ମୋ ପାଖରେ ମାନେ ପଇସା ଜମା ନାହିଁ। 1000 ଟଙ୍କାଟା ବହିରେ ପଡ଼ିଛି। ବହିରେ ପଇସା ନ ରଖିବାରୁ ବର୍ଷେ ସେମିତି ଖାଲି ପଡ଼ିଲା ବୋଲି ବହିରୁ ପଇସା ମୋର କଟୁଛି କ'ଣ ପାଇଁ? କହିଲେ 1000 ଟଙ୍କିଆ ତୁମେ ରଖୁନା ମାସକୁ ମାସ ବୋଲିକିରି, ଜମା ବି ବହିରେ ରଖୁନା। ଏ 1000 ଟଙ୍କିଆ ବହି, ସେଥିରେ ଜମା ବି ରଖୁନା, ସେଥିପାଇଁ ପଇସା ତୁମର କଟୁଛି ଆଉ ଖାଲି ପଡ଼ିଥିଲା ବୋଲିକିରି। ଆଉ ମୋବାଇଲ ବାବା ଆଣି ମୁଁ କେଉଁଠୁ କିଣିବି? ପଇସା ତ ମୋ ପାଖରେ ରହୁନି ନା, ମୋବାଇଲ ଆଉ କେଉଁଠୁ କିଣିବି? ଆଉ ତାଙ୍କ ମୋବାଇଲ ସେ ଦେଲେ ଦେବେ, ନହେଲେ ନାହିଁ। ଯେତେବେଳେ ଇଚ୍ଛା ହେଉଛି ଦେଉଛନ୍ତି, ଯେତେବେଳେ ନାହିଁ ତ ନାହିଁ, ଦେଉନାହାନ୍ତି। ଆଉ ଛପରେ ବି ଏ ବର୍ଷ ଘର ହେବ କି ନାହିଁ ଠିକ୍ ନାହିଁ, କାରଣ ନଡ଼ା କିଣିନାହାନ୍ତି, କିଛି ନାହିଁ। ଯାହା ତ ରୋଜଗାର କରୁଛନ୍ତି ଖାଇ ଦେଉଛନ୍ତି। ବେବିର ବି ମେଡ଼ିସିନ ସରିଲାଣି, ଦିନକୁ 3ଟା ଲେଖା ଦେଉଛି, କାହିଁକିନା ତା ମୁହଁଟା ବେଶୀ ଫୁଲିଛି। 2ଟା ଲେଖା ଆଉ ଦେଲିନି, 3ଟା ଲେଖା ମେଡ଼ିସିନ ଦେଉଛି। ଆଉ ମେଡ଼ିସିନ।
ଖାଉଛି। ଆଉ ମେଡ଼ିସିନ ସରିଲାଣି, ଆଉ 2ଟା ଫାଇଲ୍ ଅଛି, ପୁଣି ମେଡ଼ିସିନ ତା ପାଇଁ ଆସିବ। ଆଉ ଘର ଛପର ବା କେଉଁଠୁ ହେଇପାରିବ କି ନାହିଁ ମୁଁ ଭାବୁଛି, ହେବ କି ନାହିଁ। ଆର ବର୍ଷ ଯେମିତି ପାଲ ପଡ଼ିଥିଲା, ଏ ବର୍ଷ ବି ସେମିତି ପାଲ ପଡ଼ି ରହିବ କି କ'ଣ। ନଡ଼ା ତ ଗୋଟା 3 ଟଙ୍କା ହେଲାଣି। ଆଡ଼େ ବାଉଁଶ ବତା କିଣା ହେବାକୁ ନାହିଁ ଆଜି ଯାକେ। ଆଉ ତାଙ୍କର ବି ଚିନ୍ତା ନାହିଁ, ମୁଁ ବା କେଉଁଠୁ ପଇସା ଆଣିବି? ଯାହା ପଇସା ମୋ ବହିରେ ଥିଲା ତ ସବୁ ଉଠେଇକିରି ଘରେ ଖର୍ଚ୍ଚ କରିଦେଲ, ମୁଁ ବା କେଉଁଠୁ ପଇସା ଆଣିବି? ଆଉ ଏମିତି ସାଙ୍ଗମାନେ ଚାଲିଛି। ଆଉ ବିରି 2ଟା କାଲି ଖରା ଦେଇଥିଲି, ପୋକ ହେଇଥିଲା ବୋଲି ନିମପତ୍ର ଶୁଖେଇକି ଥୋଇଛି। ଯାଉଛି ଇଚ୍ଛା ସେ ବିରିକି ଅଛାରିବି, ଅଗ ବିରି ବାହାର କରିଦେବି, ମୂଳ ବିରି ଉପରେ ନିମପତ୍ର ପକେଇ ରଖିଲେ ପୋକ ଆଉ ହେବେନି। ମୁଁ ଅଛାରି ସାରେ ଆପଣମାନଙ୍କ ସହିତ କଥା ହେବି। ପୁଣି ଯିବି ଗୋବର ପୁଣି ପାରିବା ପାଇଁ, ଦଣ୍ଡାରେ ଆଉ ଅଳ୍ପ ଗୋବର ପଡ଼ିଛି, ପାଣି ନେଇକି ଯିବି, ତାକୁ ବି ପାରିବି, ପିଲାଙ୍କୁ ନେଇକିରି ସାଙ୍ଗରେ ଯିବି। ଭଉଣୀ ମୋର ପଚାରିଛନ୍ତି, ତମେ ସବୁବେଳେ କ'ଣ ନାଲି ଚାହା ପିଉଛ, କ୍ଷୀର ଚାହା ପିଉନ? କ୍ଷୀର ଚାହା ବାଣୀ ମୁଁ କେଉଁଠୁ ଆଣିବି? ଆଉ ଅମୁଲ ଯେତେବେଳେ ତାଙ୍କ ବାପାଙ୍କର ଇଚ୍ଛା ହୁଏ ଚାହା ପିଇବାକୁ, ସେ ଅମୁଲ ଆଣିଲେ ଚାହା ପିଇବେ, ନହେଲେ ପିଇବେନି ନାଲି ଚାହା, ଯାଇକିରି ଦୋକାନରେ ଚାହା ପିଇବେ। ମୁଁ କହିଲି ଦୋକାନରେ କାହିଁକି ପିଉଛ, ସେଇ 5 ଟଙ୍କାରେ ଚାହା ପିଉଛ, ଆଉ 5 ଟଙ୍କା ପରେ ଅମୁଲ ଗୁଡ଼ା ନେଇ ଆସ, ମୁଁ ଚାହା କରିଦେବି, ତୁମେ ପିଇବ। ନା, ତୁ ଚାହା ଭଲ କରିବୁନି, ସେଠି ଦୋକାନରେ ଭଲ ଚା, ଚିନି ଅଧିକା ପକାଉନୁ। ଆଉ ଇଏ ତାଙ୍କ ମନ ହେଲେ ଅମୁଲ ଗୋଟା ଆଣିବେ, ମୁଁ ଚାହା କରିବି, ସେ ପିଅନ୍ତି। ଆପଣମାନଙ୍କୁ ଦେଖେଇଥିବି ବ୍ଲଗ୍ରେ। ଆଉ କ୍ଷୀର ଚାହା ପାଣି କେଉଁଠୁ ଆଣିବି? ଡେଲି କ୍ଷୀର କେଉଁଠି କିଣିକିରି ଆଣିବି? ଖଟିଲେ ଖାଇବୁ, କ୍ଷୀର କିଣିକିରି କେଉଁଠି ବା ଚାହା ପିଇବୁ? ସେ ନାଲି ଚାହା ହେଲେ ଚଳିବ। ଆଉ ଭୋକ ଟିକେ ସକାଳେ କରେ, ଆଉ ସେ ଚା ଢୋକେ ପିଇଦେଲେ ଘଣ୍ଟାଏ 2 ଘଣ୍ଟା ରହିଯାଏ, ରୋଷେଇ ସରିଲେ ଖାଇବାକୁ ହୁଏ। ଆଉ ତା ବାପା ତ ପିଅନ୍ତିନି, ସେ ତାଙ୍କର ପଖାଳ ଥିଲେ ନଗିଆ ଟିକେ କରିଦେଲେ ସେ ତାଙ୍କର ଖାଇବେ, ସେ ଚାହା ପିଅନ୍ତିନି, ଦୋକାନରୁ ଯାଇ ଚାହା ପିଇ ଦିଅନ୍ତି। ବୋଉ ଥିଲେ ସିଏ ଚାହା ପିଅନ୍ତି, ମୁଁ ଚାହା ପିଏ। ଆଉ ମୋର ନାଲି ଚାହା ହେଲେ ଚଳିବ, ମୋର ସେମିତି ନାହିଁ ଅମୁଲ ଚାହା ପିଇବି, କ୍ଷୀର ଚାହା ପିଇବି, ସେମିତି କିଛି ନାହିଁ। ମୁଢ଼ି ଟୋକେ ପକାଇଦେଲେ ମୁଁ ଟୋପା ପିଇଦିଏ, ଯାହା ଯେତେବେଳେ ମିଳିବ ମୁଁ ତାହା ଖାଏ ମୋ ଭଗବାନଙ୍କୁ ଡାକିକିରି। ଆଉ ମୋ ଜୀବନରେ ଦୁଃଖ ଅଛି ଯେଉଁଠି, ମୁଁ ସୁଖକୁ ଅଣ୍ଡାଳିଲେ କାହିଁକି ପାଇବି? ଯାହା ଯେତେବେଳେ ମିଳିବ ମୁଁ ତାହା ଖାଇ ପିଇକିରି ସୁଖରେ ଜୀବନ କେମିତି ଯିବ ସେଇଟା ମୁଁ ଭାବେ। ଭଗବାନ ଡାକିକିରି ଦିନ ରାତି ରହିବାକୁ ପଡ଼େ। ଦେଖନ୍ତୁ, ବିରି କେଚା ଅଛାରି ଦେଲି, ଭଲସେ ପାଛୁରି ଦେଇଛି ବିରି। ଆଉ ଏ ହେଲା ମୂଳ ବିରି, ପୋକ ବି ଗୋଟା ଗୋଟା ରହିଯାଇଛନ୍ତି। ଏଥିରେ ଇଚ୍ଛା ନିମ ପତ୍ରକୁ ବାଛିକିରି ପକେଇଦେବି ଭଲସେ ଝାଡ଼ିକିରି, ଆଉ ପୋକ ବି ହେବେନି। ଆଉ ଦେଖନ୍ତୁ, କଣି ବିରି କେତେ ଯାଇ ବାହାରି ଯାଇଛି। ଆକୁ ଆଉ ଟିକେ ଭଲସେ ପାଛୁରିକିରି ମୂଳ 2ଟା ରଖିବି, ଆଉ ଯେ କଣିକି ଫୋପାଡ଼ି ଦେବି। ଆଉ ଏଇ ଏତିକି ମୂଳ ବିରି ବାହାରିଲା। ଏ ନିମପତ୍ର ସବୁ ଝାଡ଼ିକିରି ସେଇଥିରେ ରଖିଲେ ପୋକ ଲାଗିବେନି। ଏମିତି ରହିଲେ ଆଉ ପୋକ ଲାଗିବେନି। ନାଗୁଆଡ଼ି ପତ୍ର କ'ଣ ଅଛି, ସେ ତାକୁ ବି ପକେଇଲେ ପୋକ ହେବେନି। ମୁଁ କିନ୍ତୁ ତାକୁ ତ ଜାଣିନାହିଁ, ନାଗୁଆଡ଼ି ପତ୍ର କ'ଣ ମୁଁ ଚିହ୍ନି ନାହିଁ ଆଉ ଜାଣିନାହିଁ, ସେଥିପାଇଁ ନିମପତ୍ର ପକେଇଦେଲେ ପୋକ ହେବେନି। ଶୁଖିଲା ଲଙ୍କା ବି ପକେଇଲେ ବି ପୋକ ଫୋକ ହେବେନି। ମୁଗ ବିରିରେ ଶୁଖିଲା ଲଙ୍କା ବି ପକେଇ ରଖିଲେ ପୋକ ହେବେନି, ମୁଁ ଜାଣିଛି। ଆଉ ମୁଁ ଏଇ ନିମପତ୍ରକୁ ପକେଇଦେଲି, ଏ ଡବାରେ ପକେଇକିରି ଆକୁ ରଖିଦେବି। ସାଙ୍ଗମାନେ, ଆମର ଏଠି ଭଜା ବିନି ଆଳୁ ଭଜା ହେଉଛି, ଖାଇକିରି କାମକୁ ଯିବେ ବୋଲିକିରି। ସେ କ'ଣ ଖାଇବ ସକାଳେ? ପୁଣି ମେଡ଼ିସିନ ଖାଇବ ଖାଲି ପେଟରେ। କ'ଣ ଦେବି ତାକୁ? କ'ଣ କ'ଣ ଦେବା? ଚୁଡ଼ା ନେଇଯାଇଥିଲେ, ମୁଁ କଢ଼େଇରେ ଇଚ୍ଛା ଇଏ କରିଦେଲି, ଭଜା ଭାଜିଦେଲି। ଆଗରୁ ଆଣିଥିଲେ ଚୁଡ଼ା ଭାଜି ଦେଇଥାନ୍ତି, ପୁଣି ମାଜିବାକୁ ପଡ଼ିବ କଢ଼େଇ। ତମେ ଆଣୁଥିଲ କାହିଁକି ମେନେ? ଦବ ଦେଲା ଦେ ତ ଭାଇ ପରା ତ ବୁଝିଗଲି। ହୋପଲ ସେ ରାଗରେ ଛିଣ୍ଡେଇ ପକଉଛି, ସେ ରାଗରେ ଛିଣ୍ଡେଇ ପକଉଛି।
ରଖିଲି।
ବୋଲ ଦେଖି ତ ପେଲି ଦଉଛି, ମାରୁଛି କେମିତି।
ଭାତ ଦଉନୁ କାଇଁ ମୁଁ?
ଦେଖନ୍ତୁ, ଏଠି ମୋର ଭଜା ଭାଜି ସାରିକି ଚାହାଟା ବସେଇ ଦେଇଛି ମୁଁ ପିଇବି ବୋଲିକିରି। ଆଉ ଧନ ତାର ଚୁଡ଼ା ଭଜା ଧରିକି ତାର ସେଠି ଖାଉଛି, ବେବି ଛଡ଼େଇ ନେଇଯିବ ବୋଲି ମାଡ଼ଗୋଳ କରୁଛନ୍ତି ଖାଇବା ଲାଗି। ଗୋଟାଏ ପକେଟ୍ ନେଇଯାଇଛନ୍ତି, ମାଡ଼ ଧରା ପରା। ଏଠି ପାଣି ଟୋପା ସିଝେଇବି, ଆଉ ସେ ତାଙ୍କର ଭଜା ଭାଜି ପଖାଳ ଖାଉଛନ୍ତି। ଆଉ ଧନ, ଏଇଟା କାହାର କିରେ ଥୁଆ ହେଇଛି ଏଠି? ତୋରି?
ଗୋଟେ ଭଜା କେମିତି ଖାଇଯାଉଛି?
ଭଲ ଲାଗୁଛି ଆଉ।
ହଁ, ଭାତ ଖାଇବୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କ୍ୟାଲେଣ୍ଡର। କ୍ୟାଲେଣ୍ଡରରେ ମୁଁ କ'ଣ ପାଇଁ ଗୋଲ ବୁଲାଉଛି ଆପଣମାନଙ୍କୁ କହିବି। ଗୋଲ ବୁଲାଉଛି କ'ଣ ଏଇଥିପାଇଁ ଯେ ବେବିକି ଯେଉଁ ଦିନେ ଛାଡ଼ି ଦିନେ ଯେଉଁ ମେଡ଼ିସିନ ଦେଉଛି, ମୋ ମନ ରହୁନାହିଁ, ମେଡ଼ିସିନ କଥା ଭୁଲଭାଲ ହେଇଯିବ। ସେଥିପାଇଁ ଗୋଲ ବୁଲେଇ ଦେଉଛି। ଯେଉଁଦିନ ଦେଉଛି ଗୋଲ ବୁଲାଏ, ଯେଉଁଦିନ ନ ଦେଉଛି ସେଦିନ ଫାଙ୍କା, ଯେଉଁଦିନ ଦିଏ ଗୋଲ ବୁଲାଏ। ଆଉ ଏଠି ମୁଁ ଦେଇଛି, କାଲି ଶୁକ୍ରବାର ସେ ଖାଇଛି, ବୁଧବାର ଖାଇଥିଲା, ଆଉ ଏଠି ଗୁରୁବାର ଛାଡ଼ି ଶୁକ୍ରବାର କାଲି ଖାଇଛି। ସେଥିପାଇଁ ଏଠି ଗୋଟେ ଗୋଲ ବୁଲେଇବି। ଶନିବାର ଛାଡ଼ିବ, ପୁଣି ରବିବାର ଖାଇବ। 20 ମେଡ଼ିସିନ ସରିଲେ 10 ମେଡ଼ିସିନ ଚାଲିବ। ସେଇଥିପାଇଁ ଏଠି ମୁଁ ଗୋଲ ବୁଲାଏ, କାହିଁକିନା ମନ ରହୁନାହିଁ। କାମ ଭିତରେ, ପିଲାଙ୍କ ଟେନସନ୍, ସବୁଥିରେ ମୋ ମନ ରହୁନଥାଏ। ସେଥିପାଇଁ ମୁଁ ଗୋଲ ବୁଲେଇ ଦେଉଥାଏ।